ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ସିଏମ୍ କିସାନ ଯୋଜନାର ପଇସା ପାଇଁ ଅପେକ୍ଷା କରିଥିଲେ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। କାରଣ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା କି ଏହି ତାରିଖରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସି ପହଞ୍ଚିବ ସିଏମ୍ କିସାନର ପରବର୍ତ୍ତୀ କିସ୍ତି ଟଙ୍କା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ତାରିଖ ଏବଂ କେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସୂଚନାଯୋଗ୍ୟ, ଏଥର କୃଷକମାନଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା ପୁଣି ଥରେ ପ୍ରଦାନ କରାଯିବ। କୃଷି ବିଭାଗ ପକ୍ଷରୁ ଜଣାଯାଇଛି କି ଲାଭକାରୀ ତାଲିକା ପ୍ରସ୍ତୁତି ଆରମ୍ଭ କରାସାରିଛି ଏବଂ ଆଗାମୀ ସପ୍ତାହରୁ ବ୍ୟାଙ୍କମାନଙ୍କର ପାଖକୁ ଏକ ନୋଟିସ୍ ଦାଖଲ କରାଯିବ, ଯାହାପରେ ଆପଣମାନଙ୍କ ଖାତାକୁ ସିଧାସଳଖ ଭାବେ ଟଙ୍କା ପହଞ୍ଚିଯିବ। ଏହି ଯୋଜନାରେ ପ୍ରାୟ 50 ଲକ୍ଷରୁ ଅଧିକ କୃଷକ ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ମଧ୍ୟ କହିଛନ୍ତି କି ସମସ୍ତ କୃଷକଙ୍କ ସମୟରେ ଏବଂ ପାରଦର୍ଶୀ ପ୍ରକ୍ରିୟାରେ ସହାୟତା ପହଞ୍ଚାଇବା ଆମର ମୁଖ୍ୟ କର୍ତ୍ତବ୍ୟ ଅଟେ। ଆପଣମାନଙ୍କ ଜାଣି ରଖିବା ଦରକାର କି ବ୍ୟାଙ୍କ ଖାତା ସକ୍ରିୟ ଏବଂ ଆଧାର ସହ ଲିଙ୍କ କରି ରଖିବେ, ଯାହା ମାଧ୍ୟମରେ ଆପଣମାନେ ଡିବିଟି ଜରିଆରେ ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ପହଞ୍ଚି ଯାଇପାରିବ। ଗତ ବର୍ଷ ଏହି ଯୋଜନା ଅନ୍ତର୍ଗତ ସହାୟତା ରାଶି ନେଇ କୃଷକମାନେ ରସାୟନ ଦ୍ରବ୍ୟ, ପୋକନାଶକ ଅର୍ଥାତ୍ ବିଭିନ୍ନ ସାର କିଣି ଉପକୃତ ହୋଇଥିଲେ। ଏଥର ମଧ୍ୟ ଏହି ରାଶି କୃଷକମାନଙ୍କ ପାଇଁ ବଡ଼ ସହାୟତାର ହାତ ହେବ, କାରଣ ବର୍ଷାର କ୍ଷତି, ସିଞ୍ଚାଇ ସମସ୍ୟା, ଉତ୍ପାଦନରେ ଅସୁବିଧା, ଏସବୁ ପରିସ୍ଥିତିରେ ଏହି ପଇସା ସେମାନଙ୍କ ପାଇଁ ଏକ ଆର୍ଥିକ ମେରୁଦଣ୍ଡ ସାଜିବ। ତେବେ ସୂଚନାଯୋଗ୍ୟ, ଏହି ପଇସା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିବାର ଆଶା ରହୁଛି। ତେବେ ଏହା ଥିଲା ସିଏମ୍ କିସାନ ଯୋଜନାର ନୂତନ ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।